ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସାଲୁ ଆଉ ଆପଣମାନେ ଦେଖୁଛନ୍ତି ST ଟୁକା ସାଲୁ। ଆଉ ବର୍ତ୍ତମାନ ମୁଁ ଅଛି ମୂଷାମାରିରେ। ଆଉ ଆପଣମାନେ ଆଜି ଜାଣିଥିବେ, ଆଜି ହେଉଛି 17 ସେପ୍ଟେମ୍ବର ଆଉ ବିଶ୍ଵକର୍ମା ପୂଜା। ଯେହେତୁ ବର୍ତ୍ତମାନ ମୁଁ ଅଛି ମୂଷାମାରିରେ ଆଉ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ମାର୍କେଟ ଉପରେ ଅଛି ବର୍ତ୍ତମାନ ସୁଦ୍ଧା। ମୁଁ ଆଜିର ବ୍ଲଗ୍ ମାର୍କେଟ ପାଖରୁ ଆରମ୍ଭ କରୁଛି। ଆଉ ପାଖରେ ଗୋଟେ ବିଶ୍ଵକର୍ମା ପୂଜା ହେଉଛି, ଯାଇକି ଦେଖିବା କେମିତି କ'ଣ ହେଉଛି। ତା ସହିତ ଆପଣ ବି ମାନେ ବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ସମୟ ହେଉଛି 4ଟା ଆଉ ମୁଁ ଆସିକି ପହଞ୍ଚି ସାରିଛି। ଆଉ ଏପଟେ ଦେଖିଥିବେ, ସେପଟେ ଆଗରେ ଗେଟ୍ ତିଆରି କରାଯାଇଛି ଆଉ ମଣ୍ଡପ ଯିବା ପାଇଁ ଗେଟ୍ଟା। ଆଉ ଏପଟେ ସବୁ କାର୍ ହେଙ୍କା ଛିଡ଼ା ହେଇଛି। ତାପରେ ସାଇଡ଼୍ରେ ଦୋକାନ ହେଙ୍କା ଅଛି, ବାକି ଆଜି ବନ୍ଦ ଅଛି ସବୁ। ଆଉ ଆଗରେ ତାଙ୍କ ବାଇକ୍ ସବୁ ରଖାହେଇଛି ପୂଜା କରିକି। ଆଉ ଏଇଠି ଦେଖିପାରୁଥିବେ, ତାଙ୍କ ବାଇକ୍ ଗ୍ୟାରେଜ୍ ଅଛି। ତାପରେ ଏଇ ତ ଆମେ ଯାଉଛେ। ଚାଲ, ଏଇଟା ଦେଖିବା, ବସ୍ ବି ଯାଉଛି। ଆଉ ଏଇଠି ଡିଜେ ବି ଚଲେଇଛନ୍ତି ତାଙ୍କର କିଛି। ଭାବୁଥିବେ ଭଏସ୍ ଭଲସେ ଆସୁଥିବ, ଆଉ ଯଦି ଭଏସ୍ ଭଲସେ ଆସୁନଥିବ, କମେଣ୍ଟରେ ନିହାତି ଜଣାଇବେ। ଆଉ କାହିଁକିନା ଏଇଠି ମାଇକ୍ ବି ବହୁତ ଜୋରରେ ଶୁଭାଯାଉଛି। ଆଉ ସେମିତି କିଛି ଆଇନା ଟିକେ ଆଉ
ବିଶେଷ ସୂଚନା, ସମସ୍ତ ଇଲେକ୍ଟ୍ରିକ୍ ଷ୍ଟାଫ ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସି ମଣ୍ଡପ ନିକଟରେ ପହଞ୍ଚନ୍ତୁ। ସେଠାରେ ସମସ୍ତଙ୍କର ଗ୍ରୁପ ଫଟୋ ଉଠାଯିବ। ହ୍ୟାଲୋ, ସମସ୍ତ ଇଲେକ୍ଟ୍ରିକ୍ ଷ୍ଟାଫ ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସି ମଣ୍ଡପ ନିକଟରେ ପହଞ୍ଚନ୍ତୁ। ସମସ୍ତଙ୍କର ଗ୍ରୁପ ଫଟୋ ଉଠାଯିବ।
ତ ଗାଇସ୍, ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍। ଆଉ ଆଗରେ ତାଙ୍କ ଗେଟ୍ ସାମ୍ନାରେ ପ୍ରସାଦ ଦିଆହେଉଛି, ତାଙ୍କ କମିଟି ମେମ୍ବର ସବୁ ପ୍ରସାଦ ଦେଉଛନ୍ତି। ଆଉ ଏପଟେ ହେଉଛି ତାଙ୍କର ମଣ୍ଡପ ତିଆରି କରାହେଇଛି। ବାକି ଦେଖିପାରୁଥିବା ଗାଡ଼ି ସବୁ କେତେ ଅଛି ଆଉ ଗାଡ଼ି ସବୁ ପୂଜା କରିକି ରଖାହେଇଛି। ସବୁ ଗାଡ଼ିରେ ଆଜି ପୂଜା ହେଇଛି, because ଆଉ ଆଜି ହେଉଛି ବିଶ୍ଵକର୍ମା ପୂଜା, ସେଥିପାଇଁ ତାଙ୍କ ସମସ୍ତ ଗାଡ଼ିରେ ପୂଜା କରୁଛନ୍ତି। ଭାବୁଥିବେ ମାଇକ୍ର ଆୱାଜ ବେଶୀ ଆସୁଥିବ, ମୋ ଆୱାଜ ଏତେ ଆସୁନଥିବ। ତ ଭିଡ଼ିଓଟିକୁ ଏମିତି ଦେଖିଥିବାରୁ ଧନ୍ୟବାଦ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଫେରୁଛି। ଆଉ ଏମିତି ରହିଲା ଆଜି ବିଶ୍ୱକର୍ମାର ଦର୍ଶନ। ଆଉ ସମସ୍ତଙ୍କୁ ବିଶ୍ୱକର୍ମାର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ବର୍ତ୍ତମାନ ମୁଁ ଫେରୁଛି। ତା ସହିତ ଆପଣମାନେ ଦେଖିଥିବାରୁ ଧନ୍ୟବାଦ ଅଶେଷ ଅଶେଷ। ଆଉ କାଲି ମୋର ଯିବାର ଅଛି ଭୁବନେଶ୍ୱର। ତ କାଲି ହେଉଛି ଟ୍ରେନରେ ଗୋଟେ ଜର୍ଣ୍ଣି କରିବା। ତ କାଲିର ଭିଡ଼ିଓ ଦେଖିବା ପାଇଁ ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବା କାଲି ବହୁତ ଇଣ୍ଟରେଷ୍ଟିଂ ହେବ। ବାକି ମୁଁ କାଲି ଯିବି ଭୁବନେଶ୍ୱର, ତ କେମିତି ଯିବା ସେ ବିଷୟରେ କାଲିର ବ୍ଲଗ୍ରେ ଦେଖାହେବା। ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେଇଥିବେ। ତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।